ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଶ୍ୟାମା ମ୍ୟୁଜିକାଲ ତରଫୁ ବରପାଲି ଠାନେ 42 ସ୍ତରୀୟ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ସିନେ ଅଭିନେତା ଅଶୋକ ଦାସଙ୍କର ମଗଧରା ଅନୁସାରେ ମୁଖିଆ କୁନୁଆ ଭାବେ ବିଡ଼ିଓ ପ୍ରସନ୍ନ କୁମାର ପାଣ୍ଡେ ଆରୁ ମୁଖିଆ କହକା ଭାବେ ସତଲମା କଲେଜର ଲେକ୍ଚର ଲୋକବନ୍ଧୁ ପ୍ରଧାନ ଯୋଗ ଦେଇ ସଙ୍ଗୀତର ଭିନ୍ନ ଭିନ୍ନ ଦିଗ ଉପରେ ଅତି ଚମତ୍କାର ଭାବେ କହିଛନ୍। ଲିଟିଲ୍ ଏଞ୍ଜଲର ପଢ଼ା ଟୁକେଲମାନେ ପହେଲା ସଙ୍ଗୀତ ଗାଇଥିବାର ବେଲକେ ସଂଗ୍ରାମ ସିଂ ଦୁଇ ପଦ କହିଛନ୍। ବାଲକିଶୋର ଖାଡ଼ଙ୍ଗା ବାର୍ଷିକ ବିବରଣୀ ପଢ଼ିଥିବାର ବେଲକେ ସରୋଜ ରାଉତ ସ୍ୱାଗତ ଚିହ୍ନାର ଆରୁ ସମକୁ ଧନ୍ ଧନ୍ ଜଣେଇଛନ୍। ଇଠାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଛି। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚି ଗାନା ବାଇନା ଆସର ସମକୁ ମୋହିତ କରିଛି।
ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଅଛନ୍ତି ସତଲମା କଲେଜର ଓଡ଼ିଆ ବିଭାଗ ଅଧ୍ୟାପକ ଲୋକବନ୍ଧୁ ପ୍ରଧାନ ମହାଶୟ ତଥା ଉପସ୍ଥିତ ସମସ୍ତ ଦର୍ଶକ, ଶ୍ୟାମା ମ୍ୟୁଜିକାଲ୍ସର
ଦେବତା, ସୂର୍ଯ୍ୟ ଦେବତା କେବେ ବୁଢ଼ା ହୁଅନ୍ତି ନାହିଁ, ପୃଥିବୀ ମାତା କେବେ ବୁଢ଼ୀ ହୁଅନ୍ତି ନାହିଁ। ଏବଂ ସୂର୍ଯ୍ୟ ଦେବତା ଏବଂ ପୃଥିବୀ ମାତା ଯେତେବେଳେ ବୁଢ଼ା ବୁଢ଼ୀ ହୁଅନ୍ତି ନାହିଁ, ସେମାନେ ଯେଉଁ ସଙ୍ଗୀତ ଗାନ କରନ୍ତି, ପ୍ରକୃତି ଯେଉଁ ସଙ୍ଗୀତ ଗାନ କରେ, ସେ ସଙ୍ଗୀତ କେତେ ସୁନ୍ଦର ସଙ୍ଗୀତ ତୁମେମାନେ ବୋଧହୁଏ ଶୁଣିଥିବ। ଶୁଣିଛ? ଆଉ ଗୋଟେ ପ୍ରଶ୍ନ ଉତ୍ତର ଦେବ, ସବୁଠାରୁ ସୁନ୍ଦର ସୁନ୍ଦରୀ ମହିଳା କିଏ? ଭାରତ ମାତା। ଭାରତ ମାତା ତ ନିଶ୍ଚିତ ଭାବେ ସୁନ୍ଦରୀ ଅଟେ। ସମସ୍ତଙ୍କ ପାଇଁ ଉତ୍ତର ଅଲଗା ଅଲଗା ହେବ। ସମସ୍ତଙ୍କ ଠାରୁ ସୁନ୍ଦରୀ ହେଉଛି ନିଜର ମା। ନିଜର ମା ଠାରୁ ଭଳି ଆଉ ସୁନ୍ଦରୀ କେହି ନାହିଁ। ଏବଂ ସବୁଠାରୁ ଭଲ ଗୀତ କ'ଣ? ସବୁଠାରୁ ଭଲ ସଙ୍ଗୀତ କ'ଣ? ଭଲ ସଙ୍ଗୀତ ହେଲା ନିଜର ମା ଯେଉଁ ଗୀତ ଆମକୁ ପ୍ରଥମେ ଶିଖାଇଛି, ସେଇ ସଙ୍ଗୀତ ହେଲା, ସେଇ ଗୀତ ହେଲା ସବୁଠାରୁ ଆମ ଜୀବନର ସର୍ବଶ୍ରେଷ୍ଠ ଗୀତ। ସେ ମାଟି ଅଶିକ୍ଷିତା ହୋଇଥାଉ, ସେ ମାଟି ପାଠ ନ ପଢ଼ିଥାଉ, କିଛି କଥା ନାହିଁ, କିନ୍ତୁ ସେ ଗୀତଟି ଯେଉଁ ଯେତେବେଳେ ଶିଖେଇ ଦିଏ ଗୋଟେ ଛୁଆକୁ, ସେ ଗୀତର ମାଧ୍ୟମରେ ତୁମେ ଆଜି ଗୀତ ଗାଉଛ ଏବଂ ସେଇ ଗୀତ ଆଜି ପ୍ରଥମେ ପରିବେଷଣ କରୁଛ ନାଇଁ? ଶ୍ୟାମା ମ୍ୟୁଜିକାଲ୍ସ ଏକ ସୁନ୍ଦର ତା ବର୍ଣ୍ଣାଢ୍ୟ ଉତ୍ସବ। କହିବା ପାଇଁ ତ ଅନେକ କଥା ରହିଛି, କିନ୍ତୁ ଗୋଟେ କଥା କେବଳ ମୁଁ କହିବି, ଅମନ୍ତ୍ର ଅକ୍ଷର।
ଏଇଟା ଆମମାନଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଆକାରରେ ଆମ ସମସ୍ତଙ୍କୁ ଦେଇଛି ଏବଂ ଆମେ ସମସ୍ତେ ଗର୍ବିତ ଅନୁଭବ କରିବା କଥା ଯେ ସମ୍ବିଧାନ ପ୍ରାଦତ୍ତ, ସମ୍ବିଧାନ ସ୍ୱୀକୃତ ଏହି କଳା ଏବଂ ସଂସ୍କୃତିକୁ ପ୍ରମୋସନ ଦେଉଛି ଯେଉଁଟାକି ଶ୍ୟାମା ମ୍ୟୁଜିକାଲ୍ସ। ଧନ୍ୟବାଦ ଦେବି ଏଠିକାର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ। ଏଇଟା ଯଦି କହିବା, ବରପାଲିର ଗୋଟେ ଛୋଟିଆ ଆଖଡ଼ାଶାଲ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ଆଖଡ଼ାଶାଲରେ ଅନେକ କୁନାକୁନି
ଓ କାରିଗର। ଆପଣଙ୍କ ସୁମଧୁର କଣ୍ଠସ୍ୱରରେ ସଙ୍ଗୀତର ତାଳେ ତାଳେ ହାରମୋନିୟମ ବାଦନ ଦର୍ଶକଙ୍କୁ ଚକିତ କରିଦିଏ। ଆପଣ ଜଣେ ଦକ୍ଷ ଅଭିନେତା ଓ ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ପଞ୍ଚାନନ ମହାନ୍ତି ଓ ଶ୍ରୀ ଆସି
ଝିଅ
କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବରପାଲି।
42 ବର୍ଷ ଧରି ଏହି ଅନୁଷ୍ଠାନ ଏହି ଅଞ୍ଚଳର କଳା କୃତି ସଙ୍ଗୀତର ପ୍ରଚାର ପ୍ରସାର ଦିଗରେ ପ୍ରତିବର୍ଷ ଏଭଳି ଆୟୋଜନ କରିଚାଲିଛି। ଏହା ପଛରେ ଆପଣମାନଙ୍କ ସହଯୋଗ ଏବଂ ଆପଣଙ୍କର ନିଷ୍ଠା ଆଉ
ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମର ବରିଷ୍ଠ କଳାକାର ଯିଏକି ସମ୍ମାନିତ ହେଲେ ଶ୍ରୀଯୁକ୍ତ ନବୀନ କୁମାର ସାହୁ, ସିଏ ଆସି ଶ୍ୟାମାଶ୍ରୀ ସମ୍ମାନ ଆମ ଅନୁରୋଧରେ ଗ୍ରହଣ କଲେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମର ସଭାପତି।
ଅଶୋକ ସାର୍, ସମ୍ପାଦକ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।